ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କମର୍ସ ପିଲାମାନଙ୍କ ପାଇଁ ଆସିଯାଇଛି ଗୋଟେ ଖୁସି ଖବର। ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି କମର୍ସ ରେଜଲ୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବାକୁ ଗଲେ ଆସନ୍ତା 18ରୁ 21 ତାରିଖ ମଧ୍ୟରେ କମର୍ସ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କମର୍ସ ରେଜଲ୍ଟକୁ ନେଇ କିଛି ଡେଟ୍ ଫାଇନାଲ୍ ହୋଇନି। ଯେତେବେଳେ ଫାଇନାଲ୍ ଡେଟ୍ଟା ପବ୍ଲିଶ ହେଇଯିବ, ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଦେନ୍ ଦେଖନ୍ତୁ, ଆର୍ଟ୍ସ ବା କଳା ରେଜଲ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି +2 ଆର୍ଟ୍ସ ବା କଳାର ରେଜଲ୍ଟଟି ପ୍ରକାଶ ପାଇବ ଲାଷ୍ଟ ୱିକ୍ରେ। +2 ଆର୍ଟ୍ସ ବା କଳାର ଖାତା ଦେଖା ଗତକାଲି ସମାପ୍ତ ହୋଇସାରିଛି ଓ ଏହାର ଟାବୁଲେସନ୍ ପ୍ରକ୍ରିୟା ମଧ୍ୟ ବହୁତ ଶୀଘ୍ର ଆରମ୍ଭ କରାଯିବ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, +2 ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ କିଛି ଫାଇନାଲି ଡେଟ୍ ରିଚେକିଂ ପାଇଁ ଆସିନାହିଁ। ଯେବେ ବି ରିଚେକିଂ ପାଇଁ ଡେଟ୍ଟା ଆସିଯିବ, ଆପଣଙ୍କୁ ମିଳିଯିବ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ବହୁତ ପିଲା ମୋତେ କମେଣ୍ଟରେ କହୁଛନ୍ତି ଯେ ରିଚେକିଂ ପାଇଁ କେତୋଟି ସବଜେକ୍ଟ ଆବେଦନ କରିହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଯେଉଁ ସବଜେକ୍ଟକୁ ନେଇ ରିଚେକିଂ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟ କରିପାରିବେ। ଯଦି ଆପଣମାନେ ଚାହିଁବେ, ଗୋଟିଏ ଦୁଇଟି ସମସ୍ତ ସବଜେକ୍ଟକୁ ମଧ୍ୟ ରିଚେକିଂ କରିବାକୁ ଚାହୁଁଥିଲେ ରିଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରେଜଲ୍ଟ, ରିଚେକିଂ ଓ ସପ୍ଲିମେଣ୍ଟାରୀ ଏକ୍ଜାମକୁ ନେଇ ବ୍ୟସ୍ତ ଅଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ହିନ୍ଦ।